ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆଜି ଅନୁଷ୍ଠିତ ହେବ ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ। ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ବିବାହରେ ଯୋଗ ଦେବା ପାଇଁ ସହରର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ପ୍ରଭୁ ନୃସିଂହନାଥ। ଗତକାଲି ସପ୍ତ ଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବମ୍ବରାଡ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜି ନିର୍ବନ୍ଧ କରିଥିଲେ। ଆସନ୍ତା 7 ତାରିଖରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ତେବେ ସମ୍ବଲପୁର ନନ୍ଦପଡ଼ାରେ କିଭଳି ରହିଛି ପରିବେଶ ଏବଂ ଶୀତଳ ଷଷ୍ଠୀକୁ ନେଇକି କିଭଳି ମାହୋଲ ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ, ଯିଏ ଅଛନ୍ତି ସମ୍ବଲପୁର ନନ୍ଦପଡ଼ାରେ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ କି ଶୀତଳ ଷଷ୍ଠୀକୁ ନେଇକି ବର୍ତ୍ତମାନ ସମ୍ବଲପୁରରେ ଆପଣ ମାହୋଲ କିଭଳି ଦେଖୁଛନ୍ତି, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ ସ୍ୱାଗତିକା, ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କନ୍ୟାମୃତାୟ ଶଶିଶେଖର ଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ସେଇ ମହାଦେବ ଦେବଦେବ ମହାଦେବ ଶିବ ଯିଏ ବର୍ଷତମାମ ମନ୍ଦିର ଭିତରେ ପୂଜା ପାଉଛନ୍ତି, ସେ ଏବେ ରାଜରାସ୍ତାକୁ ଆସୁଛନ୍ତି। ଏଇ ହେଉଛି ସମ୍ବଲପୁର ଶୀତଳଷଷ୍ଠୀର ବିଶେଷତ୍ୱ। ଯେହେତୁ କାଲି ତାଙ୍କ ପାଇଁ କନ୍ୟା ଅନ୍ୱେଷଣରେ ଯାଇଥିଲେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ମାତା ପାର୍ବତୀଙ୍କୁ ଚୟନ କରି ଆସିଛନ୍ତି, ଆଜି ପୁଣି ହେବ ଦେବ ନିମନ୍ତ୍ରଣ। ଦେଖନ୍ତୁ ରୀତିନୀତି କେତେ ସମ୍ପୂର୍ଣ୍ଣ ଲୋକାଚାରରେ ପ୍ରଭୁ ନୃସିଂହନାଥ ଯିଏ ବଡ଼ ଭାଇ ହିସାବରେ ଯିବେ ମନ୍ଦିରକୁ ମନ୍ଦିର, ସମ୍ବଲପୁର ସହରରେ ଥିବା ସମସ୍ତ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହଘରରେ, ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହଘରରେ ଯୋଗଦାନ କରିବା ପାଇଁ ମନ୍ଦିରରେ ଦେବାଦେବୀଙ୍କୁ ଡାକିବାକୁ ଯିବେ। ଏ ଯେଉଁ ଅପୂର୍ବ ରୀତିନୀତି ରହିଛି, ଆମେ ପ୍ରଥମେ ଯାତ୍ରା କମିଟି ସଭାପତିଙ୍କର ପ୍ରତିକ୍ରିୟା ନେବା ଯେ କେମିତି ମାହୋଲ ସାର୍ ଦେଖାଯାଉଛି, ଶିବମୟ ହୋଇ ଉଠିଲାଣି ସମ୍ବଲପୁର ସହର। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ନୃସିଂହନାଥ ପୁଣି ରେଡ଼ି ହେଉଛନ୍ତି?
ଦେଖନ୍ତୁ, ଆପଣମାନେ ତ ନିଜେ ଦେଖୁଥିବେ, ଆଉ ସମ୍ବଲପୁର ସହରରେ ଲୋକଙ୍କ ଭିଡ଼ ଜମିଲାଣି। ଶୀତଳ ଷଷ୍ଠୀ ଯେଉଁଟା ଐତିହାସିକ ସମ୍ବଲପୁରର ଐତିହ୍ୟ ପରମ୍ପରାକୁ ବଜାୟ ରଖିକି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଆଗକୁ ଯାଉଛି। ଆଉ ଆଜି ଆମର ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ନୃସିଂହ ମହାପ୍ରଭୁ ତାଙ୍କର ସିଂହାସନରେ ରଥାରୂଢ଼ ହେଇ ଆଜି ଦେବ ନିମନ୍ତ୍ରଣ ପାଇଁ ସମସ୍ତ ମନ୍ଦିରକୁ ଯିବେ। ମାତା ଶିବ, ମାତା ପାର୍ବତୀ ଓ ଶିବଙ୍କ ଯେଉଁ 7 ତାରିଖ ଆମର ବାହାଘର ହେବ, ସେ ବାହାଘରରେ ଦେବ ନିମନ୍ତ୍ରଣ କରିବା ପାଇଁ ସେମାନେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ଯେ ଯେମିତି ହେଲେ ଆପଣ ବାହାଘରରେ ଆସିବେ।
ନିମନ୍ତ୍ରଣ, ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ ହେବ। କିନ୍ତୁ ଗତକାଲି ଦେଖାଯାଇଥିଲା ସପ୍ତ ଋଷି ଯାଇଥିଲେ ଏବଂ ଶାଳପତ୍ର ବିଡ଼ା ଧରି ପ୍ରଭୁ ମହାଦେବଙ୍କ ଦେବଦେବ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ ଯାଇଥିଲେ ଏବଂ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସରିଛି।
ହଁ, କାଲି ଆପଣ ଦେଖିଦେବେ ଆମର ପତରପାଣି ଯାତ୍ରା ହେଇଥିଲା, ପାର୍ବତୀଙ୍କୁ ଅନ୍ୱେଷଣରେ ଯାଇଥିଲେ, ଆମର ସପ୍ତଋଷି ଯାଇଥିଲେ। ଆଉ ଆମର ପ୍ରକାଶ ପାଣ୍ଡେ ବୋଲି ଅଛନ୍ତି ଆମର କୁଲୁତ କାଣ୍ଡରେ, ତାଙ୍କ ଘରକୁ ଯାଇଥିଲେ। ଆମର ସେଠି ବାଗଯୁଦ୍ଧ ହେଲା ଯେ ପାର୍ବତୀ କାହିଁକି ସେମାନେ ଦେବେ, ଆମେ ତାର ପଚାରିଥିଲୁ। ଶିବ ଆଉ ପାର୍ବତୀଙ୍କର ମିଳନ ପୂର୍ବେ ହେଇଥିଲା, ଆଉ ପାର୍ବତୀ ନିଜେ ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। ଶିବ ସେଥିପାଇଁ ଆମକୁ ପଠେଇଛନ୍ତି, ଆମେ ଆପଣଙ୍କର ଝିଅକୁ ନେବା ପାଇଁ ଆସିଛୁ। ତାତ ସେମାନଙ୍କ ବାଗଯୁଦ୍ଧ ହେଲା, ତାର ସେମାନେ ହଁ କହିଲେ, ତାର ଆରମ୍ଭ ହେଲା ଯାତ୍ରାଟା ଆଜି।
ଦେଖନ୍ତୁ ସ୍ୱାଗତିକା, ଯାହା ରୀତିନୀତି ରହିଛି, ସପ୍ତ ଋଷି ପଡ଼ା ମୁରବୀମାନଙ୍କ ସହିତ କତୃ ପୁଲହ ପୁଲସ୍ତି ଅତ୍ରି ଅଙ୍ଗିରା ବଶିଷ୍ଠ ମାରିଚ ସପ୍ତ ଋଷି ଯାଇ ପହଞ୍ଚିଥିଲେ ପ୍ରକାଶ ପାଣ୍ଡେଙ୍କ ଘରେ, ଯିଏକି ମାତା ପାର୍ବତୀଙ୍କ କନ୍ୟା ଦାନ କରିବା ପାଇଁ ଏଥର ସ୍ଥିରୀକୃତ ହୋଇଛି। ତାଙ୍କ ଘରେ ପହଞ୍ଚିବା ପରେ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଆଲୋଚନା ଏବଂ କାହିଁକି ଶ୍ମଶାନବାସୀକୁ ଆମେ ଆମର ମାତା ପାର୍ବତୀଙ୍କ ଝିଅକୁ କାହିଁକି ଦେବୁ ବୋଲି ସେମାନେ ଯୁକ୍ତି କରିଥିଲେ। ପରେ ପଡ଼ାବାସୀ ତାଙ୍କୁ ବୁଝାଇଥିଲେ ଯେ ଯେହେତୁ ଦେବଦେବ ମହାଦେବ ମହାଦେବଙ୍କ ବିବାହଘର ସ୍ଥିରୀକୃତ ହୋଇଛି, ପାର୍ବତୀ ନିଜେ ତପସ୍ୟା କରିଛନ୍ତି ଶହ ଶହ ବର୍ଷ ଧରି ଶିବଙ୍କୁ ବର ଭାବରେ ପାଇବା ପାଇଁ, ତେଣୁକରି ଆଲୋଚନା ସରିବା ପରେ ତାଙ୍କର ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଥିଲା। ଯେହେତୁ ପ୍ରକୃତି ପୁରୁଷର ମିଳନ, ତେଣୁକରି ପ୍ରକୃତି ପୁରୁଷର ମିଳନରେ ଏଠି ପ୍ରକୃତିକୁ ଶାଳପତ୍ର ବିଡ଼ାଟିଏ ଦେଇ ସେଇଠି ତାଙ୍କର ଯେଉଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥିଲା। ନିର୍ବନ୍ଧ କାର୍ଯ୍ୟ ସମାପନ ହେଲା ପରେ ଆଜି ଯାହା ରହିଛି ରୀତିନୀତି ରହିଛି, ଆଜି ରୀତିନୀତି ରହିଛି ଯେ ନୃସିଂହନାଥ, ପ୍ରଭୁ ନୃସିଂହନାଥ ନନ୍ଦପଡ଼ାର ରହିଛି ଯେ ପ୍ରଭୁ ନୃସିଂହ ନିଜେ ରଥାରୂଢ଼ ହୋଇ ଯାଇଥାନ୍ତି ପ୍ରଭୁ ମହାଦେବଙ୍କର ବିବାହଘରରେ ନିମନ୍ତ୍ରଣ ଦେବା ପାଇଁ। ଏବଂ ନୃସିଂହ ମହାପ୍ରଭୁ ଏଇ ନିକଟରେ ଯେଉଁ ବମ୍ବରାଡ଼ ବାଲେଙ୍କେଶ୍ୱର ମନ୍ଦିର ଆମେ ଯେଉଁଠି ଅଛୁ, ଇଏ ମହାନଦୀ ତଟରେ ଅବସ୍ଥିତ, ମହାନଦୀ କୂଳରେ। ଏବଂ ଆମେ ଆଉ ଟିକେ ପଚାରିବା ଆଜ୍ଞା, ନୃସିଂହ ଯେହେତୁ ଅନ୍ୟ ପଡ଼ାରେ ହନୁମାନ ଯାଉଛନ୍ତି, ଆପଣଙ୍କ ପଡ଼ାରେ ନୃସିଂହ ଯାଆନ୍ତି ନିଜେ ବଡ଼ ଭାଇ ହିସାବରେ ତାଙ୍କର ଶିବଙ୍କର ବିବାହଘର ପାଇଁ ନିମନ୍ତ୍ରଣ ଦେବା ପାଇଁ, କାହିଁକି ଏଠି ନୃସିଂହ ଯାଆନ୍ତି, ଅନ୍ୟଠି ହନୁମାନ ଯାଆନ୍ତି?
ଦେଖନ୍ତୁ, ଆମ ଏଠି ବାଲୁଙ୍କେଶ୍ୱର ମନ୍ଦିରର ଗୋଟେ କିମ୍ବଦନ୍ତୀ ରହିଆସିଛି।
ଆଗରୁ ଆମର ଏଇଟା ଯେତେବେଳେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା, ଆମର ଏଠି ଶ୍ରୀକୃଷ୍ଣ ଯାଉଥିଲେ ଆକ୍ଚୁଆଲି ଦେବ ନିମନ୍ତ୍ରଣ ପାଇଁ। ତାପରେ ଏଇଟା କିମ୍ବଦନ୍ତୀ ଅନୁସାରେ ଯେଉଁଟା ନୃସିଂହ ମହାପ୍ରଭୁ ନିଜେ ବଢ଼ି ପାଣିରେ ଆସି ଆମର ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେ ନିଜେ ଲାଗିଲେ। ସେଇ ଦିନଠାରୁ ଯେଉଁ ନୃସିଂହ ମହାପ୍ରଭୁଙ୍କର ଏଠି ଉଦ୍ଧାର କରାଗଲା, ମହାପ୍ରଭୁଙ୍କୁ ପୂଜା କରାହେଲା, ସେଇ ଦିନଠାରୁ କିମ୍ବଦନ୍ତୀ ଅନୁସାରେ ଆମ ନୃସିଂହ ମହାପ୍ରଭୁ ଦେବ ନିମନ୍ତ୍ରଣ ପାଇଁ ଯାଆନ୍ତି।
ଦେବ ନିମନ୍ତ୍ରଣ ଅନ୍ୟ ଯେଉଁ ପଡ଼ା ଗୁଡ଼ିକ ରହିଛି, ଅନ୍ୟ ପଡ଼ା ଗୁଡ଼ିକରେ ରୁଦ୍ରାବତାର ହନୁମାନ ଯାଇଥାନ୍ତି, ହନୁମାନ ରଥାରୂଢ଼ ହୋଇ ଯାଇଥାନ୍ତି ଏବଂ ଦେବ ନିମନ୍ତ୍ରଣ କାର୍ଯ୍ୟ ସମାପନ କରିଥାନ୍ତି। କିନ୍ତୁ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ଯେଉଁ ନନ୍ଦପଡ଼ାର ତାଙ୍କର ଯାଇଥାନ୍ତି, ନୃସିଂହନାଥ ଯାଇଥାନ୍ତି। ଯେହେତୁ ନୃସିଂହନାଥ ବଡ଼ ଭାଇ ହିସାବରେ ଯାଇ ପ୍ରତି ମନ୍ଦିରକୁ ଯାଇ, ସମ୍ବଲପୁର ସହର ପ୍ରତି ମନ୍ଦିରକୁ ଯାଇ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଯେଉଁ ରହିଛି, ଲଗ୍ନ ସ୍ଥିର ହୋଇଛି, ସେଇ ଲଗ୍ନ ଅନୁସାରେ ସମସ୍ତେ ଉପସ୍ଥିତ ରହିବା ପାଇଁ ସେ ଯାଇଥାନ୍ତି ଏବଂ ନିମନ୍ତ୍ରଣ ଦେଇଥାନ୍ତି। ଆଜି ଯାହା ଯେଉଁ ବିଧି ସମାପନ ହେବ ଏବଂ ଏଥିସହିତ ସାକ୍ଷୀପଡ଼ାରୁ ସ୍ୱୟଂ ସାକ୍ଷୀ ଗୋପୀନାଥ ଆସିବେ ବିବାହଘରରେ ସାକ୍ଷୀ ଦେବା ପାଇଁ। ସମ୍ପୂର୍ଣ୍ଣ ରୀତିନୀତିରେ ଏଠି ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ କରାଯାଉଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର। ତେଣୁକରି ଉତ୍ସବ ମୁଖର ହୋଇଛି ସମ୍ବଲପୁର। ସମ୍ବଲପୁର ସହର ପୁରା ଶିବମୟ ହୋଇଗଲାଣି। ପ୍ରତି ଘରେ
ନିଶ୍ଚିତ ଭାବରେ ସମ୍ବଲପୁର ପୁରା ଶିବମୟ ହୋଇଗଲାଣି। ତ୍ରିବିକ୍ରମ, ଆପଣ ଯେମିତି କହୁଛନ୍ତି, ତା ସହ ଯେଉଁ ଯାତ୍ରାର ବିଶେଷତ୍ୱ ମଧ୍ୟ କହୁଛନ୍ତି ଏବଂ ତ ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀ କାହିଁକି ନା ସମସ୍ତଙ୍କର ଏଇ ଯେଉଁ ଦିନଟାକୁ ଅପେକ୍ଷା ରହିଥାଏ ସମ୍ବଲପୁରବାସୀଙ୍କର, ତ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଏ ଯାତ୍ରାକୁ ନେଇକି? ତ୍ରିବିକ୍ରମ, ଯଦି ଦେଖିବା କି ସମସ୍ତଙ୍କର ଏଇ ଶୀତଳ ଷଷ୍ଠୀକୁ ହିଁ ଅପେକ୍ଷା ରହିଥାଏ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ କୋଉଠି ନା କୋଉଠି ତାକୁ ନେଇକି ଯେଉଁମାନେ ରହିଛନ୍ତି ସମ୍ବଲପୁରବାସୀ ଏବଂ ସ୍ଥାନୀୟ ଲୋକେ, ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ କେତେ ଉତ୍ସାହିତ ଅଛନ୍ତି? ତ୍ରିବିକ୍ରମ, ଆପଣ ଶୁଣିପାରୁଛନ୍ତି? ତେବେ ଶୀତଳଷଷ୍ଠୀ ଯାତ୍ରାକୁ ନେଇକି ସମ୍ବଲପୁର ସହର ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଦେଖିବା କି ପତର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ, ଆମ ପ୍ରତିନିଧି। ତ୍ରିବିକ୍ରମ, ଯେଭଳି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ କି କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ତ ଲୋକମାନେ କ'ଣ କହୁଛନ୍ତି? କାହିଁକିନା ସମସ୍ତଙ୍କର ଅପେକ୍ଷା ରହିଥାଏ ଶୀତଳଷଷ୍ଠୀ ଯାତ୍ରାକୁ, ତ ଏଇ ସମୟ ବର୍ତ୍ତମାନ ଆସିଯାଇଛି, ଶିବ ପାର୍ବତୀଙ୍କ ବିବାହ ମଧ୍ୟ ଅନୁଷ୍ଠିତ ହେବ, ମୁଖ୍ୟ ବିଶେଷତ୍ୱ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଲୋଚନା କରୁଥିଲେ, ତ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସମ୍ବଲପୁରର ସବୁଠୁ ବଡ଼ ପର୍ବ କୁହାଯାଏ ଶୀତଳଷଷ୍ଠୀ। ଶୀତଳଷଷ୍ଠୀ ବଡ଼ ଯାତ୍ରା। ଯେମିତି ପଶ୍ଚିମ ଓଡ଼ିଶାରେ ଦୁଇଟି ଯାତ୍ରା, ଦୁଇଟି ବଡ଼ ଯେଉଁ କୁହାଯାଏ, ଗୋଟିଏ ହେଉଛି ନୂଆଖାଇ ପର୍ବ ଏବଂ ଗୋଟିଏ ହେଉଛି ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁର ସହର ଶିବମୟ ହୋଇଥାଏ ଏବଂ ପ୍ରତି ଘରେ କୁଣିଆ ମୈତ୍ରଙ୍କ ଭିଡ଼ ହୋଇଥାଏ। ଭିଡ଼ ଲାଗିଗଲାଣି ଯେହେତୁ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଗରୁ ଫିକ୍ସ ରହିଛି, ସେଇଦିନ ହିଁ ଶିବ ପାର୍ବତୀଙ୍କ ବିବାହ। ଆଉ ସମ୍ବଲପୁର ଶୀତଳଷଷ୍ଠୀର ବିଶିଷ୍ଟ ହେଉଛି ଯେ ଏଠି ନବ ବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବେ। ପ୍ରତି ଭକ୍ତଙ୍କ ଦ୍ୱାର ଦେଶ ଦେଇ ସେ ଯିବେ। ଯେହେତୁ ନବବିବାହିତ ଦେବଦମ୍ପତି ଶିବ ଏବଂ ପାର୍ବତୀ ସମ୍ବଲପୁର ସହରର ପ୍ରତି ଘର ଦ୍ୱାର ଦେଇ ଯାଉଛନ୍ତି, ତେଣୁକରି ବର୍ଷକୁ ଥରେ ନିଜ ଦ୍ୱାର ସାମ୍ନାରେ ଭକ୍ତଟିଏ ନିଜ ଦ୍ୱାର ସାମ୍ନାରେ ଭଗବାନଙ୍କୁ ପାଇବାର ଯେଉଁ ମହାନ ସୌଭାଗ୍ୟ ଲାଭ କରିଥାଏ, ତେଣୁକରି ସମସ୍ତେ ଉତ୍ସାହିତ ହୁଅନ୍ତି। ପ୍ରତି ଘର ଦ୍ୱାରରେ ତାଙ୍କୁ ଶିବ ପାର୍ବତୀଙ୍କର ଯେତେବେଳେ ଯୁଗଳ ଦର୍ଶନ ହୋଇଥାଏ, ଯୁଗଳ ମୂର୍ତ୍ତି ଯାଇଥାଏ, ସେଇଠି ପୂଜାର୍ଚ୍ଚନା କରାଯାଇଥାଏ, ପୂର୍ଣ୍ଣ କୁମ୍ଭ ବସାଯାଇଥାଏ, ସେମାନଙ୍କୁ ଦୀପ ଲଗାଇ ପୂଜାର୍ଚ୍ଚନା ଆଳତି କରିଥାନ୍ତି ବର୍ଷକୁ ଥରେ। ଯେହେତୁ ଆଶୁତୋଷ ଖୁବ୍ ଶୀଘ୍ର ପ୍ରୀତ ହୋଇଥାନ୍ତି ମହାଦେବ, ଦେବଦେବ ମହାଦେବ, କିନ୍ତୁ ଆଉ ଟିକେ ଖୁସି ଥାନ୍ତି ଯେତେବେଳେ ସେ ନବବିବାହିତ କରି ମାତା ପାର୍ବତୀଙ୍କୁ, ଯାହା ବିଶ୍ୱାସ ରହିଛି ଯେ ମାତା ପାର୍ବତୀଙ୍କୁ ଧରି ସେ ଯେହେତୁ ସାଙ୍ଗରେ ଆସୁଛନ୍ତି ନବବିବାହିତ ଦେବଦମ୍ପତି ବହୁତ ଖୁସିରେ ଥାନ୍ତି। ମାତା ପାର୍ବତୀ ମଧ୍ୟ ପ୍ରୀତ ଖୁସିରେ ଥାନ୍ତି ଏବଂ ଦେବଦେବ ଭୋଳାନାଥ ମଧ୍ୟ ବହୁତ ଖୁସିରେ ଥାନ୍ତି। ଭକ୍ତଙ୍କର ଯାହା କହିବା କଥା ହେଉଛି, ଭକ୍ତଙ୍କର ବିଶ୍ୱାସ ରହିଛି ଏଇ ଦିନ ଯିଏ ବି ଯାହା ମହାଦେବଙ୍କୁ ଯାହା ବି ଶିବଙ୍କୁ ମାଗିଥାଏ ତାହା ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ଏହି ବିଶ୍ୱାସ ନେଇ ଲକ୍ଷ ଲକ୍ଷ ଲୋକ ଖାଲି ଯେ କିମ୍ବା ପଶ୍ଚିମ ଓଡ଼ିଶା ନୁହେଁ, ଆଖପାଖ ଅଞ୍ଚଳର, ରାଜ୍ୟ ବାହାରର ଲୋକମାନେ, ଏବେ ତ ବିଦେଶରୁ ମଧ୍ୟ ପ୍ରତି ବର୍ଷ ଦେଖାଯାଉଛି, ବିଦେଶରୁ ମଧ୍ୟ ବିଦେଶୀ ଭକ୍ତମାନେ ଏହି ସମୟରେ ଆସିଥାନ୍ତି। ଏବଂ ସମ୍ବଲପୁର ସହରରେ ଏ ଯେଉଁ ନଗର ପରିକ୍ରମା ଚାଲିଥାଏ 18 ଘଣ୍ଟା ଧରି, ଯେମିତି ଗୋଆର କାର୍ନିଭାଲ ଫେଷ୍ଟିଭାଲ, ସେମିତି ସମ୍ବଲପୁର ଏଇ ଯେଉଁ ଫେଷ୍ଟିଭାଲ ରହିଛି, ଏହାର ଗୁରୁତ୍ୱ ହେଇଛି ଯେହେତୁ ଶୀତଳ ଷଷ୍ଠୀରେ ଦେବଦେବ ମହାଦେବ ମନ୍ଦିରରୁ ବାହାରି ମାତା ପାର୍ବତୀଙ୍କୁ ଧରି ଭକ୍ତଙ୍କ ଦ୍ୱାରଦେଶକୁ ଆସନ୍ତି, ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କର ମନସ୍କାମନା ପୂରଣ କରୁଛି। ଏହି ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ମାତା ପାର୍ବତୀଙ୍କୁ ନେଇ ସେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଏହି ବିଶେଷତ୍ୱ ଅନୁସାରେ ଏବଂ ଲୋକମାନେ ଯେହେତୁ ଏହି ବିଶ୍ୱାସ ରଖିଛନ୍ତି ଯେ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି, ବହୁତ ଶୀଘ୍ର ପ୍ରୀତ ହୋଇଥାନ୍ତି, ତେଣୁକରି ସେ ଯୁଗଳ ଦର୍ଶନରେ ବେଶୀ ଗୁରୁତ୍ୱ ରହିଛି ଏବଂ ଯୁଗଳ ଦର୍ଶନ ହିଁ ବେଶୀ ଭିଡ଼ ହୋଇଥାଏ। ଆସନ୍ତାକାଲି ପୁଣି, ଆଜି ତ ରହିଛି ମହାଦେବଙ୍କ ବିବାହ ପାଇଁ ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ଯିବେ ନୃସିଂହନାଥ ଯିବେ ନିମନ୍ତ୍ରଣ ପତ୍ର ଦେବା ପାଇଁ ନିଉତା, କିନ୍ତୁ ଏହାପରେ ଆସନ୍ତାକାଲି ପୁଣି ଅନ୍ୟ ପଡ଼ାଗୁଡ଼ିକର ପତ୍ରପଣ୍ଡି ରହିଛି ଏବଂ ଏହାପରେ ହନୁମାନ ନିଉତା, ହନୁମାନ ଯାଆନ୍ତି କିଛି ପଡ଼ାରେ ଏବଂ ତେଲ ହଳଦୀ ଲଗାଇ ଶିବଙ୍କୁ ବରବେଶରେ ପୁଣି ସେଦିନ ବାହାର କରାଯିବ। ବରବେଶରେ ସଜ୍ଜିତ କଲା ପରେ ସେ ଯିବେ କନ୍ୟା ଘରକୁ ଯିବେ। କନ୍ୟା ଘରେ ପୁରା ରୀତିନୀତି, ଯେମିତି ଗାଲ ସେକାଠାରୁ ଆରମ୍ଭ କରି ଯାହା ସମ୍ପୂର୍ଣ୍ଣ ଲୋକାଚାରରେ ଏଠି ବିବାହ କରାଯିବ। ବିବାହ ପରେ ପୁଣି ଯୁଗଳ ଦର୍ଶନ ଶୋଭାଯାତ୍ରା। ବିବାହ ପରେ ମାତା ପାର୍ବତୀଙ୍କୁ ଧରି ଯେତେବେଳେ କନ୍ୟା ଘରୁ ନିଜ ମନ୍ଦିରକୁ ଫେରୁଥିବେ, ଭଗବାନ।
ମୋଟାମୋଟି ନିଶ୍ଚିତ ଭାବରେ କହିପାରିବା କି ତ୍ରିବିକ୍ରମ, କୋଉଠି ନା କୋଉଠି ଶୀତଳଷଷ୍ଠୀ ଯାହାକୁ କି ସମ୍ବଲପୁରବାସୀଙ୍କର ବର୍ଷକ ଧରି ଅପେକ୍ଷା ରହିଥାଏ ଏବଂ ସେହି ସମୟ ଆସିଯାଇଛି ବର୍ଷେ ପରେ ଏବଂ କୋଉଠି ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ପୁରା ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ଆପଣ ଯେମିତି କହିଲେ କି ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କଲେ ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି, ସେଥିପାଇଁ କେବଳ ସମ୍ବଲପୁର କାହିଁକି, ପଶ୍ଚିମ ଓଡ଼ିଶା କାହିଁକି, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।